ହେ ଠାକୁରେ, ତୁମକୁ ମୋର ଏତିକି ପ୍ରାର୍ଥନା ପ୍ରଭୁ, ଆଜି ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ମରିଗଲେ ବି କେହି କାନ୍ଦିବା ପାଇଁ ନାହାନ୍ତି। ତୁମେ ହିଁ ମୋର ଏକମାତ୍ର ସହାୟ ପ୍ରଭୁ। ହେ ଯୁବ ସମାଜ, ତମେ କେବେ ଭୁଲି ଯାଅନି, ଏହି ସମୟ ସମସ୍ତଙ୍କ ଜୀବନରେ ଆସିବ। ଆଉ ସେତେବେଳେ ଠିକ ଅନୁଭବ କରିବ ବାର୍ଦ୍ଧକ୍ୟର ବେଦନାଟା କଣ।
ଆରେ ମାଉସୀ, ତୁମେ କଣ ସ୍ୱପ୍ନ ଦେଖିଲ କି? ତୁମର ଯଦି କଣ ହୋଇଯାଇଥାନ୍ତା?
ସମୟ ଚକ୍ରରେ ମଣିଷ ଆଜି କୋଉଠି? ଆଜି ଘରେ ରହି ନାତି ନାତୁଣୀଙ୍କ ସହ ମଜା କରିବା ସମୟରେ ମୁଁ ଆଜି ସମୟ ବିତାଉଛି ଏଇ ବୃଦ୍ଧାଶ୍ରମରେ। ମାରେ, ଆରେ ବେଦ ପଢ଼ିବାଟା ସହଜ, ହେଲେ କାହାର ବେଦନା ବୁଝିବା।
ତୁମେ ମୋ ସହ ଖେଳିବ କିପରି? ମୁଁ ତ ଆମ ଘରକୁ ପଳେଇଯିବି।
ତମର ଯେତେବେଳେ ମୋ କଥା ମନେ ପଡିବ, ଏଇ ପାର୍କକୁ ପଳେଇ ଆସିବ। ଡେଲି ମୁଁ ଆସିଥିବି, ସାଙ୍ଗ ହେଇ ବସିବା, କଥା ହବା, ହେଲା?
ହଉ, ମୁଁ ଏବେ ଆସୁଛି। ମୋ ମମି ଆଉ ଡାଡି ମତେ ଗାଡ଼ିରେ ଅପେକ୍ଷା କରିଥିବେ। ହଉ, ତମ ନାଁ ତ କଣ କହିଲନି? ମୁଁ ତୁମକୁ କଣ ଡାକିବି?
ଆରେ ସାଙ୍ଗ ପରା, ମତେ ସାଙ୍ଗ ବୋଲି ଡାକିବ। ତମ ନାଁଟା ଅବସ୍ଥା ସମସ୍ତଙ୍କୁ ଆପଣେଇବା ପାଇଁ ପଡ଼ିବ। ଏଇ ଅବସ୍ଥା ଆସିଲା ପରେ ସମସ୍ତେ ଏମିତି ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିବ। ନିଜର କର୍ମ କର୍ତ୍ତବ୍ୟକୁ ନ କଲେ ଏମିତି ବାର୍ଦ୍ଧକ୍ୟ ଯନ୍ତ୍ରଣା ଭୋଗିବାକୁ ହେବ। ଏବଂ ମୁଁ ମୋ ନାତି ଟୋକାକୁ ବଞ୍ଚେଇ ମୋର କର୍ତ୍ତବ୍ୟ କରିଛି। ଆଉ ଏଇ ବୁଢ଼ୀ ମାଟି ଚାଲି ଯାଇଛି ସତ, ହେଲେ ତୁମମାନଙ୍କ ପୁଅ ଭିତରେ ସେ ସବୁଦିନ ରହିବ।
ହଁ ମା, ତୁମେ ଠିକ କହିଛ। ବାପା ମା ମାନେ ଯେତେବେଳେ ପିଲାମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା କଥା, ସେତେବେଳେ ଆମେ ମୋବାଇଲ ଫୋନରେ ବ୍ୟସ୍ତ ହୋଇଯାଉଛୁ, ଯେଉଁଥିପାଇଁ କି ଆଜି ଆମ ପୁଅ ଆମ ପାଖରୁ ଦୂରେଇ ଯାଇଥାନ୍ତା।
ହଁ ମା, ତୁମେ ସିନା ତୁମ ସୁକର୍ମ ପାଇଁ ଆମ ପୁଅ ଦେହରେ ସବୁଦିନ ପାଇଁ ରହିଗଲ, କିନ୍ତୁ ଆମେ ଯୋଉ କୁକର୍ମ କରିଛେ, ଆମକୁ ନରକରେ ବି ଜାଗା ମିଳିବନି, ନରକରେ ବି ଜାଗା ମିଳିବନି।
ଏ ବୈଶାଖୀ, ଆମେ ବି ବୃଦ୍ଧା ଅବସ୍ଥାରେ ପହଞ୍ଚି ଗଲେଣି। ବେଦନା ବି ଆମ ଭିତରେ ରହିଛି। ହେଲେ ଏଇ ଶିକ୍ଷିତ ସମାଜର ବାପା ମା ମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ବୃଦ୍ଧା ଅବସ୍ଥାକୁ ଦୂରେଇ ନ ଦେଇ ତାକୁ ନିଜର କରିବା ପାଇଁ ଚେଷ୍ଟା କର। ତାହା ନହେଲେ ବାର୍ଦ୍ଧକ୍ୟର ଯନ୍ତ୍ରଣା ସମସ୍ତଙ୍କୁ ଭୋଗିବା ପାଇଁ ହେବ।